ଫ୍ରେଣ୍ଡସ୍, ଆଜି ପୁଣି ମାନେ ଏତେ କନଫ୍ୟୁଜ୍ରେ ଆମେ ଥିଲୁ, ମାନେ ତାଙ୍କର ମୋର ଝଗଡ଼ା ବି ହେଇଗଲା। ସିଏ କହୁଛନ୍ତି ଆଜି କରିବାନି। ଫ୍ରେଣ୍ଡସ୍, ଆମେ ବାପା ମା ଛୁଆ ସବୁ ରେଡ଼ି ସକାଳୁ ସକାଳୁ।
Hello, good morning.
ଏବେ ଦେଖନ୍ତୁ ହେଇଛି, ଅବଶ୍ୟ ମୋର ଫାଷ୍ଟ ଅଛି 15 ମିନିଟ୍ସ ମୋ ଘଣ୍ଟାର। ଦେଖନ୍ତୁ, 8:20 ହେଇଛି, ଦେଖାଉନଥିବ। 8:20 ହେଇଛି। ତ ପୁରା ମର୍ଣ୍ଣିଂ ଫ୍ରେଶ୍, ମର୍ଣ୍ଣିଂରେ ଫ୍ରେଶ୍ ପୁରା ସ୍ୱାଗତ ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଏତେ ଠାକୁରଙ୍କୁ ଡାକୁଛନ୍ତି ମୋ ପାଇଁ, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ଠିକ୍ ଅଛି। ତ ମୁଁ ବି ଠାକୁରଙ୍କୁ ଡାକୁଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ତମେ ଟିକେ ତ ମର୍ଣ୍ଣିଂ ମିସ୍ କଲ।
Good morning.
ଏବେ ଫ୍ରୁଟ୍ସ ଖିଆ ହେଇକି ଯାଉଛୁ ଆମେ ହସ୍ପିଟାଲ।
ସବୁ କେମିତି? ସବୁ ବାୟାଙ୍କର କେମିତି ଦେଖା?
ସକାଳୁ ଉଠିକି ଆଖି ଫୁଲି ସମସ୍ତଙ୍କର।
Okay, let's go.
ହଁ, ଚାଲ। 8ଟା ହେଇଛି ଏବେ। 8ଟା ବେଳେ ଯାଇକି ପହଞ୍ଚିଲେ। ଆମର ଆପଏଣ୍ଟମେଣ୍ଟ ଅଛି 8:30ରେ। ତ ଡକ୍ଟରଙ୍କର ନାଇଟ୍ ଡ୍ୟୁଟି ଥିଲା, ଏବେ ଗଲେ। ମୋ ମାସ୍କ କାହିଁ? ସେଥିପାଇଁ ସିଏ 8:30 ପର୍ଯ୍ୟନ୍ତ ବୋଧେ ଲାଷ୍ଟ ତାଙ୍କର ଡ୍ୟୁଟି ଟାଇମ୍। ଏବେ ଗଲେ ଆମେ ଦେଖେଇ ସାରିଲା ପରେ ମୁଁ ଲାଷ୍ଟ ପେସେଣ୍ଟ, ତ ସେଇଥିପାଇଁ ଟିକେ ଜଲ୍ଦି ଯିବାକୁ ପଡ଼ୁଛି। ଓକେ ଫ୍ରେଣ୍ଡସ୍, ଆଜି ଯାହା ଯାହା ମୁଁ ମାନେ ବହୁତ ଦିନ ହେଇଗଲାଣି, ମାନେ ୱାନ୍ ୱିକ୍ରେ ଯିବା କଥା, ମୋର ୱାନ୍ ୱିକ୍ ପାର ହେଇଗଲାଣି, ମୁଁ ଡକ୍ଟର ଚେକ୍ କରିନି। ଆଉ ଆଜି ଚେକ୍ କଲେ ଜଣାପଡ଼ିବ କ'ଣ କ'ଣ ସବୁ ଠିକ୍ଠାକ୍ ଅଛି କି ନାହିଁ। ପୁଣି ଯଦି ମୋତେ ଏବେ ଗଲା ବେଳକୁ ହସ୍ପିଟାଲ ଡର ମାଡ଼ୁଛି, କାହିଁକିନା ସେ କିଛି ବି କହୁଛନ୍ତି। ତ ଦେଖାଯାଉ, ଆଜି ଭଲ କିଛି ଥାଉ ମୋ ପାଇଁ, ଭଲ କିଛି ମାନେ କ'ଣ ଚେକ୍ ପରେ ସେ ଭଲ କିଛି ଯାହା କହିବେ ଭଲ କହିବେ। ଓକେ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ ଆଜିର ବ୍ଲଗ୍ କେମିତି ଚାଲିଛି କ'ଣ। ସୋ ହୁଁ।
ଚଲୋ, ରେଡି? ଚଲୋ।
ଅପଡ଼େଟ୍ ଆପଣ ପାଇଯିବେ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିଦେବେ, ସେୟାର କରିଦେବେ। ମୁଁ ରୁଡନ୍ ପାଇଁ ନାଇଫ୍ ବି ନେଇକି ଯାଉଛି। କି ନେଲ? ନାଇଫ୍ ବି ନେଇକି ଯାଉଛି, କଟିଂ କରିକି ଦେବି ତାକୁ ଆପଲ୍ଟା। ତାର ସବୁ ଦାନ୍ତ ଭାଙ୍ଗିଗଲାଣି, ଆପଲ୍ ଖାଇପାରୁନି ଗୋଟେ ଛୁଆ। ଚାଲ, ଓକେ ଫ୍ରେଣ୍ଡସ୍, ବାଏ ବାଏ। ମୁଁ ପରେ ମିଳୁଛି ଆପଣମାନଙ୍କ ସହିତ।
ହୁଁ।
ଭାଇ ଅଛନ୍ତି।
କହୁଥିଲା ନା କଥା।
ଉଠେଇଲେ କେମିତି? ଏଟା କ'ଣ ହେଉଛି? ଓ।
Hello, hello.
ତମେ ହେଲୋଟା ଏମିତି କହୁଛ, ଡରିଯିବ। ମର୍ଣ୍ଣିଂର ଜୋସ୍ ବାହାରୁନି ବୋଲି ସେ ଫୋର୍ସ କରିକି ଜୋସ୍ ଏନର୍ଜି ଭଲ। ଏକ୍ସରସାଇଜ ବାଲାଙ୍କର ଏନର୍ଜି ଭଲ। ଉଠିକି କୋଉଠି ମର୍ଣ୍ଣିଂଟା ଭଲ, ଲେସି ଲେସି ଫିଲ୍ ହୁଏ ତ। ହଁ, ବ୍ରସ୍ ଫ୍ରସ୍ କରିସାରିଲା ପରେ ଆକ୍ଟିଭ। ତମେ ଫ୍ରେଶ୍ ଇଏ ଦେଖ, I ମାର ତାର ଆଜି ନିଜଟା କଭର ହେଇନି। ଏବେ ଫ୍ରେଣ୍ଡସ୍, ଆମେ ୱେଟ୍ କରୁଛୁ ଆମ ଡକ୍ଟର। ଜଣେ ପେସେଣ୍ଟ ଯାଇଛନ୍ତି, ଆମ ଟାଇମ୍ ବି ହେଇନି, ଆମେ ତ ଜଲ୍ଦି ଆସି ଯାଇଥିଲୁ। ବଟ୍ ସବୁ ବିପି ଫିପି ଚେକ୍ ହେଇସାରିଲାଣି, ସବୁ କିଛି ନର୍ମାଲ୍ ଅଛି। ଡକ୍ଟର କ'ଣ କହୁଛନ୍ତି ସେଇଟା ହେଉଛି ୱେଟ୍ କରୁଛୁ, କ'ଣ କହିବେ। ଆଉ ତ ମାତ୍ର କେତେ ଦିନ ରହିଲା? ମାତ୍ର ଗୋଟେ ୱିକ୍ ରହିଲା। ଆଉ ଏଇଟା ଥାର୍ଡ଼ ଟ୍ରାଇମେଷ୍ଟରର, ମାନେ ମୋର ଏଇଟା 39, 39 ହେଉଛି ନା?
38, 38 2 days.
38 2 days.
37 4 days.
1 38 ହେଲାଣି, ଆଉ 24। ମୁଁ ପଚାରିଲେ କହିବି। ଓକେ ଫ୍ରେଣ୍ଡସ୍, ମୁଁ ସବୁ ସରି।
38 ତ 5।
ସିଏ ପୁରା 40 ୱିକ୍ସ ଦେଇଛନ୍ତି।
40।
ମୋର ପା 36 ଥିଲା ଯେତେବେଳେ ଆଡ଼ମିସନ୍ ହେଇଥିଲି।
No. This is the This is the
So, ଦେଖାଯାଉ। ମୁଁ ବି ମାନେ ଆସିଲା ପରେ
Before
video ଗୋଟେ ଗୋଟେ ଦିନ ବନେଇ ନାହିଁ ଟୋଟାଲି, କ'ଣ ଚାଲିଛି କ'ଣ ନାହିଁ। ଏବେ ମୋତେ ଠିକ୍ ଠାକ୍ ଲାଗୁଛି, ମୁଁ କିଛି ଜାଣିପାରୁନି। କିନ୍ତୁ ପୁଣି ମୋତେ ଲାଗୁଛି ମୋ ସ୍କିନ୍ ଏବେ ଟିକେ ପୁଣି ଡ୍ରାଏ ଡ୍ରାଏ ଲାଗୁଛି। ତ ମୋତେ ସେଇଥିପାଇଁ ଫିଲ୍ ହେଉଛି ଯେ ମୁଁ ମୋର ମାନେ ଯେଉଁ ଫ୍ଲୁଇଡ଼ ଲେଭେଲ୍ କମିଗଲାଣି ବୋଧେ। ଭଗବାନ କରନ୍ତୁ ସେଇଟା ଆଉ ନ ହଉ ପୁଣି, ନହେଲେ ଏତେ ଦିନ ୱେଟ୍ ହୋଲ୍ଡ କଲେ ଦେଖିଲା ବେଳକୁ ପୁଣି ସେ କଥା ସେ କଥା। ଆଉ ଏମାନେ ତ କହୁଛନ୍ତି ଯେଉଁ ଇଣ୍ଡ୍ୟୁସ୍ ହୁଏ, ସେଟା ଆଉ ଇଣ୍ଡ୍ୟୁସ୍ କରିବେନି। ମୋର ଇଣ୍ଡ୍ୟୁସ୍ ତ ଜାଣିଛନ୍ତି, ଗୋଟେ ଟ୍ୟାବଲେଟ୍ ଇଣ୍ଡ୍ୟୁସ୍ ହୁଏ। ଆଉ ରୁଡନ୍ ଟାଇମ୍ରେ ମୋର ଦୁଇଟା ଟ୍ୟାବଲେଟ୍ ଇଣ୍ଡ୍ୟୁସ୍ ହେଇଥିଲା, ମାନେ ଯେଉଁ ଭେଜିନାରେ ଇଣ୍ଡ୍ୟୁସ୍ କରନ୍ତି। ତ ସେଇଟା ତ ଭାଇ ଯଦି ମାରୁଛୁ, ଏଇଠି ବସିକି ଖାଇବୁ। ସେଥିପାଇଁ ଏଥର ଆଉ ସେମାନେ ଇଣ୍ଡ୍ୟୁସ୍ କରିବେନି, କାହିଁକିନା ଯେହେତୁ ସିଜର୍ ଅଛି, ସେଥିପାଇଁ ଷ୍ଟିଚ୍ ଉପରେ ଇଫେକ୍ଟ ପଡ଼ିବ ବୋଲି ସେମାନେ ସେକେଣ୍ଡ ଟାଇମ୍ କେବେ ଇଣ୍ଡ୍ୟୁସ୍ କରନ୍ତିନି। ତ ସେ ଯଦି ନର୍ମାଲ୍ ମୋର ହେବ। ମାନେ।
ନର୍ମାଲ୍ ପେନ୍ ହୁଏ ଯେଉଁଟା, ସେଇ ନର୍ମାଲ୍ ପେନ୍ଟା ଯଦି ମୋର ହେବ, ତାହେଲେ ସେ ନର୍ମାଲ୍ କରିବା ପାଇଁ ଟ୍ରାଏ କରିବେ। ଯଦି ମୋର ଟାଇମ୍ ପର୍ଯ୍ୟନ୍ତ ନର୍ମାଲ୍ ନ ହେଲା, ତାହେଲେ ମୋର ସେମାନେ ଟାଇମ୍ ପଳେଇଲା ଥର, ନର୍ମାଲ୍ ନ ହେଲା, ସିଜର୍ କରିବେ। କାହିଁକିନା ଯଦି ନ ହୁଏ ମୋର ପେନ୍ ଫେନ୍ କିଛି। ଆଉ ସେଇଟା ଦେଖାଯାଉ ଆଜି ସେ କ'ଣ କହିବେ। ଆଉ ମୋର ଭିଡ଼ିଓ ବହୁତ ଲେଟ୍ରେ ମୁଁ ପକାଉଛି, ସେଇଥିପାଇଁ ଆପଣ ଭାବୁଥିବେ ଯେ ଦିଦିଙ୍କର ଟାଇମ୍ ହେଇଗଲାଣି, ତଥାପି କ'ଣ ଭିଡ଼ିଓ ଏବେ ଆସୁଛି। ଆକ୍ଚୁଆଲି ଭିଡ଼ିଓ ଲେଟ୍ରେ ପକାଉଛି, ସେଥିପାଇଁ ଆପଣ ଭାବୁଥିବେ। ମାନେ ମୋର ସେ ଯେଉଁ ଆଡ଼ମିସନ୍ ଭିଡ଼ିଓ ବି ମାନେ ଏଡ଼ିଟିଂ କରିକି ସବୁ ଛାଡ଼ିବାକୁ ଲେଟ୍ ହେଇଗଲା। ତ ସେଇଟା ଏବେ ଚାଲିଛି। ତାପରେ ଗୋଟେ ଗୋଟେ ଏଡ଼ିଟିଂ କରିକି ଛାଡ଼ିବି। ଆଉ ଭଲ ଲାଗୁନି, ମୁଁ ଏମିତି ଶୋଇକି ରହୁଛି, ଏଡ଼ିଟିଂ କରିବାକୁ ଇଚ୍ଛା ହେଉନି। ଦେଖାଯାଉ, ଟ୍ରାଏ କରୁଛି ଏଡ଼ିଟିଂ କରିକି ସବୁ ସାରିକି। ଆମ ନମ୍ବର ଆସିଯିବ। ମୁଁ ଏଡ଼ିଟିଂ ସବୁ ସାରିକି ଭାବୁଛି ଭିଡ଼ିଓ ଅପଲୋଡ଼ କରିଦେବି ଡେଲି ଡେଲି। ଓକେ ଫ୍ରେଣ୍ଡସ୍, ଆମେ ଏବେ ଯିବୁ, ଆମ ନମ୍ବର ଆସିଯିବ। ମୁଁ ଆସିଲା ପରେ ଆପଣଙ୍କୁ ଜଣାଉଛି କ'ଣ କ'ଣ ହେଲା, କ'ଣ ନାହିଁ। ଫ୍ରେଣ୍ଡସ୍, ଏବେ ଚେକ୍ କରିକି ଆସିଲି। ମାନେ ଡକ୍ଟର ଯାହା ଦେଖିକି କହିଲେ ଯେ ମୋର ପୁଣି ଫ୍ଲୁଇଡ଼ ଲେଭେଲ୍ କମିଗଲାଣି। ତ ପୁଣି ସେ ଅଲ୍ଟ୍ରାସାଉଣ୍ଡ ପାଇଁ ପଠେଇଛନ୍ତି। ଅଲ୍ଟ୍ରାସାଉଣ୍ଡ ସରିଲା ପରେ ସେ ପରଫେକ୍ଟ ରିପୋର୍ଟଟା କ'ଣ ଆସିଲା ସେ ଜଣେଇବେ। ମୋତେ ଲାଗୁଛି ସେ ଆଉ ୱେଟ୍ କରିବେନି। ମାନେ ଫ୍ଲୁଇଡ଼ ଲେଭେଲ୍ ଯଦି 60 ଲେସ୍ ହେଇଯାଇଥିବ, 60% ଲେସ୍ ହେଇଯାଇଥିବ, ତାହେଲେ ୱେଟ୍ କରିବେନି। ଯଦି 60% ଉପରେ ଥିବ, ତାହେଲେ ୱେଟ୍ କରିପାରନ୍ତି। ଦେଖାଯାଉ କ'ଣ ହେଉଛି। ଟାଇମ୍ ଅବଶ୍ୟ ହେଇଗଲାଣି, ଆଉ ୱାନ୍ ୱିକ୍ ଅଛି, 10 ଡେଜ୍ ଉପରେ ଅଛି। ତ ମୁଁ ଏଇ ବ୍ଲଗ୍ଟା ତ ଏବେ ଆପଣଙ୍କୁ ଏଇ ବ୍ଲଗ୍ଟା ଯେଉଁ ଟାଇମ୍ ଦେଉଛି, ଆକ୍ଚୁଆଲି ମୁଁ ବ୍ଲଗ୍ ଛାଡ଼ିଲା ବେଳକୁ ଲେଟ୍ ହେବ। ତ ସେଥିପାଇଁ ଆପଣ ଭାବିବେନି ଯେ ଦିଦି କହୁଥିଲେ 10 ଡେଜ୍ ଅଛି, ଦେଖିଲା ବେଳକୁ 10 ଡେଜ୍ ବି ନାହିଁ। ତ ବ୍ଲଗ୍ ଛାଡ଼ିବା ଟିକେ ଲେଟ୍ ହେଉଛି, ଆପଣ ସେଇ ହିସାବରେ ଭାବିବେ ଆଉ କମେଣ୍ଟରେ ପଚାରିବେନି ଯେ ଦିଦି, କାରଣ ମୁଁ ଡେଲିଭରି ଡେଟ୍ ତ ଆପଣଙ୍କୁ ଜଣେଇବି। ବ୍ଲଗ୍ ବରଂ ପଛରେ ଛାଡ଼େ, କିନ୍ତୁ ଡେଲିଭରି କେବେ ହେଲା ତ ଡେଟ୍ଟା ପରଫେକ୍ଟ ଆପଣ ଜାଣିବେ। ସୋ ମୁଁ ଆକ୍ଚୁଆଲି ଜାଣିପାରିଲି ମୋର ଫ୍ଲୁଇଡ଼ କମ୍ ହେଇଗଲାଣି ବୋଲି। ମୁଁ ଏକୁ କହୁଥିଲି କି ରହ ଟିକେ। ୟେସ୍, ଆସିଗଲା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଲି ଯେ ମୁଁ ଚେକ୍ କରିବାକୁ ଯାଉଛି ମର୍ଣ୍ଣିଂରେ। କହିଲି ଚେକ୍ କରିକି ଆସେ, କ'ଣ ହେଉଛି ନାହିଁ ମୁଁ ଆପଣଙ୍କୁ ସବୁ ଜଣେଇବି। ବଟ୍ ସଡନ୍ଲି ସେମାନେ ଏବେ କହୁଛନ୍ତି କି ଅପରେସନ୍ ହେବ, କାହିଁକିନା କିଛି ବି ଛୁଆର ମୁଭମେଣ୍ଟ ଟିକେ କମିଗଲାଣି। ମୁଭମେଣ୍ଟ ଏବେ ବି ଠିକ୍ଠାକ୍ ଅଛି, ବଟ୍ ସେ ହେଉଛି କ'ଣ କି ତାର ଫ୍ଲୁଇଡ଼ ପୁଣି କମିଯାଇଛି। ସେଇଥିପାଇଁ ଯାହା ହେଲେ ବି ସେ କରିବେ ଏବେ। ମୋତେ ସେ କହୁଛନ୍ତି ୱେଟ୍ କରିହେବ ଆଉ 2 ଦିନ, କିନ୍ତୁ 2 ଦିନ ଯଦି ୱେଟ୍ କରିବି, ଏ ଡକ୍ଟର ଛୁଟିରେ ଯିବେ ଆଜି ରାତିରେ। ତ ମୋତେ ସେଥିପାଇଁ ଯାହା ଯଦି କରିବି ଏଇ ଡକ୍ଟରଙ୍କ ପାଖରେ, ତାହେଲେ ମୋତେ 2ଟା ସୁଦ୍ଧା କରିବାକୁ ପଡ଼ିବ ଅପରେସନ୍। ଆଉ ଯଦି ନ କରିବି, ତାହେଲେ ମୋତେ ଆଉ କେଉଁ ଅଦର ଡକ୍ଟର, ଯେଉଁ ମୁଁ ଆଗରୁ ଯାହାକୁ ଦେଖାଉଥିଲି, ସେଇ ଡକ୍ଟରଙ୍କ ପାଖରେ କରିବାକୁ ପଡ଼ିବ। ଆଉ ମୋତେ ଟିକେ ଠିକ୍ ଲାଗୁନି, କାହିଁକିନା ସେ ଫ୍ରେଣ୍ଡସ୍ ଏବେ ସାଙ୍ଗେ ସାଙ୍ଗେ ସେ ଏମିତି କହିଲେ। ତ ମୋତେ ଆକ୍ଚୁଆଲି ସେ ଡକ୍ଟର କ'ଣ କି ଯେଉଁ ସେ ଟିକେ ନୂଆ ଅଛନ୍ତି ନା, ତାଙ୍କର ମାନେ ବହୁତ କମ୍ ଦିନର ଏକ୍ସପିରିଏନ୍ସ। ଆଉ ମୁଁ ଏବେ ଯେଉଁ ଡକ୍ଟରଙ୍କୁ ଦେଖୁଛି, ମୁଁ ତ ଆପଣଙ୍କୁ କହିଛି, ସେ ଟିକେ ଏକ୍ସପିରିଏନ୍ସ ଲାଗୁଛନ୍ତି। ସେଥିପାଇଁ ମୁଁ ଭାବୁଛି ଯେ ଏଇ ଡକ୍ଟରଙ୍କ ପାଖରେ ସେ ଛୁଟି, ମାନେ ଛୁଟିରେ ଯେଉଁ ପଳେଇବେ ରାତିରେ, ମୁଁ ତା ପୂର୍ବରୁ କରିବାକୁ ଚାହୁଁଛି। ସମସ୍ତେ କହୁଛନ୍ତି ଯେ 2ଟା, ଘରକୁ ତ ପଚାରି ସାରିଲିଣି, 2ଟା ପରେ, ବେଲ୍ଟ ଲଗେଇନି ତ, 2ଟା ପରେ ସମସ୍ତେ କହୁଛନ୍ତି ଶୁଭ ମୁହୂର୍ତ୍ତ ଅଛି। ତ ଯଦି ନର୍ମାଲ୍ ହେଇଥାନ୍ତା, କ'ଣ ଶୁଭ ମୁହୂର୍ତ୍ତ ଦେଖାଇଥାନ୍ତା? ଭଗବାନ ଯେତେବେଳେ ଦେଇଥାନ୍ତେ ତାଙ୍କ ଇଚ୍ଛା। ଆଉ ଏବେ ଅପରେସନ୍ ହେବ ବୋଲି ସେଥିପାଇଁ ଟିକେ ଶୁଭ ମୁହୂର୍ତ୍ତ କେଉଁଟା ଦେଖାହେଉଛି। ସେମାନେ ଘରେ ବି କହୁଛନ୍ତି 2ଟା ପରେ ଭଲ, ଏଠି ବି କହୁଛନ୍ତି 2ଟା ପରେ ଭଲ। ତ ଏଇଠିକା ଟାଇମ୍ ହିସାବରେ 2ଟା ପରେ ତ ଭଲ ଅଛି। ଆମେ ବି କହିଛୁ ଡକ୍ଟରକୁ 2ଟା ପରେ କରିବା ପାଇଁ। ଏବେ ଆଡ଼ମିଟ୍ କରିଦେବେ। ମୁଁ ଟିକେ ଟାଇମ୍ ନେଇକି ଆସିଛି ଯେ ମୋତେ ହାଫ୍ ଆନ୍ ଆୱାର୍ ପାଇଁ ଛାଡ଼, କାହିଁକିନା ମୁଁ ବ୍ୟାଗ୍ଟା ନେଇକି ହସ୍ପିଟାଲ ବ୍ୟାଗ୍ ଆଣିବି। କିଛି ଦରକାର ନାହିଁ କହିଲେ ଏଠି, ଖାଲି ଛୁଆର ଡ୍ରେସ୍ ତିନି ଚାରିଟା ସେଟ୍ ଦରକାର ଆଉ ବାଥ୍ ଟାୱେଲ୍ ଏସବୁ। ବାଥ୍ ଟାୱେଲ୍ ତ ଦରକାର ନାହିଁ, ଯେଉଁ ତାକୁ ଧରିବା ପାଇଁ ଗୋଟେ ଟାୱେଲ୍ ଏସବୁ ଦରକାର। ତ ଆଉ ସବୁ ତ ସିଏ କହୁଛନ୍ତି ବୁଝିବେ ବୋଲି, ସେଇଥିପାଇଁ କିଛି ଆଉ ସେମିତି ଦରକାର ନାହିଁ। ଖାଲି ସେତିକି ନେଇକି ଆସିବି। ଆଉ ରୁଡନ୍ ଖାଇନି ମୁଁ, ଆଉ କିଛି ଖାଇବିନି, ମାନେ ଇଭିନ୍ ପାଣି ବି ପିଇ ପାରିବିନି। ପାଣି କି କିଛି ବି ଖାଇବାର ନାହିଁ। ସେମାନେ ଖାଲି ଦୁଇ ଜଣ ଖାଇବେ ଆଉ ଆମେ ଆସିବୁ ବାସ୍। ହାଫ୍ ଆନ୍ ଆୱାର୍ ଟାଇମ୍ ଦେଇଛନ୍ତି, ହାଫ୍ ଆନ୍ ଆୱାର୍ ଭିତରେ ମୋତେ ଆଡ଼ମିଟ୍ ହେବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓ ତ ଛାଡ଼ିଲା ବେଳକୁ ମୋତେ ଲାଗୁଛି ବହୁତ ଦିନ, କେତେ ଦିନ ହେବ ମୁଁ ଜାଣିନି, କାହିଁକିନା ୟା ପରେ ତ ଏଡ଼ିଟିଂ ଆଉ କରିପାରିବି କେବେ କରିବି, ପୁଣି ଅପଲୋଡ଼ କରିବି, ଏସବୁ ହେବ କି ନାହିଁ। ସୋ ଯେତିକି ବି ହଉ, ଆକ୍ଚୁଆଲି ଆର ଫୋନ୍ଟା ହେଇଥିଲେ ତାଙ୍କୁ ଦେଇକି, ଏଇଟାର ଷ୍ଟୋରେଜ୍ ଇଏ କରିବାକୁ ପଡ଼ିବ। ଯାହା ବି ହଉ, ମୁଁ ଯେତିକି ହେବ ଭିଡ଼ିଓ ତ ବନେଇକି ମୁଁ ଅପଲୋଡ଼ କଲାବେଳକୁ ଟିକେ ଲେଟ୍ ହେଇଯିବ। ଆଜି ହେଉଛି 13 ତାରିଖ, 13 ଅଗଷ୍ଟରେ ମୋର ଡେଲିଭରି ହେବ, କିନ୍ତୁ ମୁଁ ଭିଡ଼ିଓ ଛାଡ଼ିଲା ବେଳକୁ ଲେଟ୍ ହେଇଯିବ। ଆପଣ ପରେ କହିବେନି ଯେ ଦିଦି ଭିଡ଼ିଓ 13 ତାରିଖରେ ଛୁଆ ହେଲାଣି, ଆମକୁ ଦେଉଛନ୍ତି କେତେବେଳେ। ତ ସେଇଟା ଟିକେ ଡିଲେ ହେଇଯିବ, ସେଇଟା ଟିକେ ଇଗ୍ନୋର କରିବେ। ଆଉ ଶ୍ରାବଣ ମାସ ଚାଲିଛି, ଛୁଆ ପାଇଁ ହେବାଟା ବି ଭଲ। ସମସ୍ତେ କହୁଛନ୍ତି ଶ୍ରାବଣ ମାସରେ ହେଲେ ଭଲ। ତ ଦେଖାଯାଉ କ'ଣ କରିବି ଆଉ, ମୋ ହାତରେ ଆଉ ଟାଇମ୍ ବି ନାହିଁ। ଆପଣମାନଙ୍କର ବ୍ଲେସିଂସ୍ ଥାଉ, ମାନେ ଆପଣମାନେ ତ ଠାକୁରଙ୍କୁ ଡାକୁଛନ୍ତି, ସେଭଳିଆ ଡାକୁଥାନ୍ତୁ, ମୁଁ ଏଇ ଟାଇମ୍ରେ ହେଇଯାଉ ମୋର। ଆପଣ ତ ଭିଡ଼ିଓ ଏବେ ଯେଉଁ ଭିଡ଼ିଓ ଯାଉଛି, ଆପଣ ତ ସେଥିରେ ବି ଠାକୁରଙ୍କୁ ଡାକୁଛନ୍ତି। ହେଇଯାଉ ମୋର ଭଲରେ ଭଲରେ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଉପରେ। ବଟ୍ ମୁଁ ଆଜିର ଇଏଟା ସବୁ ଜଣେଇ ପାରୁନି। ଆଜି ଯଦି ମୁଁ ଏଇ ଭିଡ଼ିଓଟା ଛାଡ଼ି ଦେଇଥାନ୍ତି ତ ଆପଣମାନେ ଟିକେ ଅଧିକା ଠାକୁରଙ୍କୁ
କାଲି କାଲି ଜଣା ପଡ଼ିଯିବ ପୁଅ କି ଝିଅ।
କାଲି ପୁଅ କି ଝିଅ କୁହା ହବନି। ରିଭିଲ୍ ହେଲା ବେଳକୁ ଘରକୁ ଗଲେ, ମାନେ ହସ୍ପିଟାଲକୁ ଗଲେ ମୁଁ ଘରକୁ ହଁ, ଆମେ ଜାଣିବୁ ଯେ କ'ଣ ହେଲା।
ଆମେ ଜାଣିପାରିବା ନା।
ଆଜି ଜଣା ପଡ଼ିଯିବ, କାଲି କ'ଣ ଦରକାର। ସୋ ଚାଲନ୍ତୁ, ଆଜି ଭିଡ଼ିଓଟା ଏଇଠି ଭାବୁଛି, ଆଗକୁ ତ ଅପଡ଼େଟ୍ ହେବ, ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ, ଡେଲିଭରି କେମିତି ହେଲା କ'ଣ। ମୁଁ ତ ତାଙ୍କୁ ରିକ୍ୱେଷ୍ଟ କରିଛି।
Baby will come out today. Baby will come out.
baby ଆସିବ ଆଜି ରୁଡନ୍।
ବେବି ଆସିବ ଆଜି।
ଯାହା ହଉ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ଡେଲିଭରି ଟାଇମ୍ରେ ଟିକେ ଭିଡ଼ିଓ ନେବା ପାଇଁ।
ବେବି ଆସିବ ଆଜି।
ସେ କହୁଛନ୍ତି ଯେ କୋଭିଡ଼ ପାଇଁ ୟାଙ୍କୁ ଏଲାଉ କରୁନାହାନ୍ତି, ନହେଲେ ଇଏ ଯାଇପାରିଥାନ୍ତା ନା।
ଟମି ଭିତରୁ ବାହାର ଟମି ଟମି ବାହାରୁ ଆସିବ।
କୋଭିଡ଼ ପାଇଁ ଏଲାଉ କରୁନାହାନ୍ତି। ଓକେ ଫ୍ରେଣ୍ଡ, ଯାହା ବି ହଉ, ଯାହା ଯେତିକି ଭିଡ଼ିଓ ନେଇପାରିବି ଏଇ ଭିଡ଼ିଓରେ ମୁଁ ଛାଡ଼ିବି। ଯଦି ବେବି ଆସି ଯାଇଥିବ, ଆପଣ ବେବି ଫେସ୍ ତ ରିଭିଲ୍ କରିବିନି, ବେବି ଖାଲି ଦୂରରୁ ଦେଖିବେ ତାକୁ କଭର୍ ବାଲା, କିନ୍ତୁ ବେବି ଆସିଯାଇଛି ବୋଲି ଜାଣିବେ ଆଜି। ଓକେ ଫ୍ରେଣ୍ଡସ୍, ମୁଁ ପରେ ମିଳୁଛି ଆପଣମାନଙ୍କ ସହିତ। ଏଇଟା ଥିବ, ହଁ, ଏଇଟା ଅଛି। ଏଇଟା ଖାଲି ମୁଣ୍ଡ ଦେଖାଯାଉଛି, ତାର ତ ଦେଖାଯାଉନି। କ'ଣ ଗୋଟେ ଏଇଟା ଟିଫିନ୍ ପିନ୍ଧିବାକୁ କପଡ଼ା କୋଉଠି ଗଲେ? ଆଉ ଗୋଟେ, ହଁ, ସେଟା ଥାଉ ପଛେ।
ଆଉ କିଛି ନାହିଁ।
ହଁ, ଆଉ ଗୋଟେ ବ୍ଲାଙ୍କେଟ୍ ଥିବ ନା? ହଁ, ଥାଉ। ଭଗବାନ ପୂଜା।
ହୁଁ। ନମକର।
ତୁ ରୁଡନ୍, ତୁ ଡାକ ଭଗବାନଙ୍କୁ, ବାବା ଶୁଣିବେ। କହ, ବାବା, ବେବିକୁ ଭଲରେ ଭଲରେ ନେଇ ଆସ।
ବାବା, ବେବି ବୋଲ ବୋଲ।
ଭଲରେ ଭଲରେ ହେଲ୍ଦି ହେଇକି ଆସୁ ଆମ ବେବି, ଆଉ ମାମାର କିଛି ନ ହଉ, ମାମାକୁ ଭଲରେ ଭଲରେ ଅପରେସନ୍ ହେଇଯାଉ। ତ ବାବାଙ୍କୁ କହିଲି। ଫ୍ରେଣ୍ଡସ୍, ଆଜି ପୁଣି ମାନେ ଏତେ କନଫ୍ୟୁଜ୍ରେ ଆମେ ଥିଲୁ, ମାନେ ତାଙ୍କର ମୋର ଝଗଡ଼ା ବି ହେଇଗଲା। ସିଏ କହୁଛନ୍ତି ଆଜି କରିବାନି, ମୁଁ କହୁଛି ଆଜି କରିବା। ସିଏ ଏକ୍ସପିରିଏନ୍ସଡ, ଇଏ ଏକ୍ସପିରିଏନ୍ସ ନୁହେଁ। ଏମିତି ଭାବି ଭାବି ଲାଷ୍ଟ ଡିସିସନ୍ ଆମେ ନେଲୁ। ପୁରା ରଗାରଗି ଆମର ହେଇଗଲା। ଫାଇଟିଂ ହେଇସାରିଲା ପରେ ତାପରେ ଡିସିସନ୍ ନେଲୁ ଯେ ଆଜି କରିବୁନି। ସିଏ ଆକ୍ଚୁଆଲି ଇଣ୍ଡିଆ ଯିବେ ବୋଲି ବହୁତ ଜଲ୍ଦି ଜଲ୍ଦି କରୁଛନ୍ତି। ମାନେ ମୋତେ ହାଫ୍ ଆନ୍ ଆୱାର ଟାଇମ୍ ଦେଲେ, ତୁମେ ଜଲ୍ଦି ଯାଇକି ବ୍ୟାଗ୍ ଫ୍ୟାଗ୍ ରେଡ଼ି କରିକି ଆଣ। ଏତେ ଫାଷ୍ଟ କରିବାଟା ବି ଭଲ ନୁହେଁ, ସମସ୍ତେ ମନା। ଫ୍ରେଣ୍ଡସ୍, ଆମେ ଏବେ ଡକ୍ଟର ସହିତ କଥା ହେଇକି ଆସିଲୁ। ସିଏ ଡାଇରେକ୍ଟ ସେ ଡକ୍ଟର ନେହାଲ ଯେଉଁ ଡକ୍ଟର, ତାଙ୍କୁ ସେ ଇନଫର୍ମ ସବୁ କରିଦେବେ ଯେ ମୋର କ'ଣ କ'ଣ ହେଇଛି। ରିପୋର୍ଟ ବି ସବୁ ତ ସିଷ୍ଟମ୍ରେ ରିପୋର୍ଟ ଅଛି, ଏଠି ସେମିତି କିଛି ନାହିଁ। ସବୁ ଡକ୍ଟରଙ୍କୁ ପତା, ମାନେ ଗୋଟେ ଡକ୍ଟର ଦେଖିଲେ ବି ତମର ଯେଉଁ ଡକ୍ଟର ହେଇଥିବେ, ଆଉ ଗୋଟେ ଡକ୍ଟରକୁ ଦେଖିଲେ ବି ତା ସିଷ୍ଟମ୍ରେ ଶୋ କରିବ ସବୁ ମୋର ଯାହା ଯାହା ହେଇଛି ଏଇ 2 ମାସ 3 ମାସ ଭିତରେ। ସେ ବି ସବୁ ଚେକ୍ କରିକି ଆଜି ପୁଣି ତାଙ୍କ ସହିତ କନସଲ୍ଟ କରିବୁ, ଡକ୍ଟର ନେହାଲ ସହିତ। କଲା ପରେ ମୁଁ ମଣ୍ଡେ ଦିନ ଫାଇନାଲ୍ କରିଛି। ଶ୍ରାବଣ ମାସ ମଣ୍ଡେ ଦିନ କଲେ ଭଲ ହେବ ବୋଲି ଗୋଟେ ସମସ୍ତଙ୍କ ମାଇଣ୍ଡରେ ରହୁଛି। ତ ମଣ୍ଡେ ଦିନ ମୁଁ ଡିସିଜନ୍ ନେଲି ଯେ ମଣ୍ଡେ ଦିନ ଫାଇନାଲ୍ କରିବି। ଆଉ ମେନ୍ ହେଲା ସେତେବେଳକୁ ବୋଉ ଭାଇ ମାନେ ସେମାନେ ଆସିଯାଇଥିବେ ବୋଉ ଆଣ୍ଟି। ତ କିଏ କିଏ ଆସୁଛନ୍ତି ଓଡ଼ିଶାରୁ ତ ଆପଣଙ୍କୁ ତ ଜଣେଇ ଦେବି। ସେମାନେ ଆସି ସାରନ୍ତୁ, ଆପଣ ତ ଦେଖିବେ, ମୁଁ ଆଉ ଜଣେଇବି କ'ଣ। ବଟ୍ ସେମାନେ ଆସିସାରିଲେ ଭଲ ହେବ। ସେଥିପାଇଁ ମୁଁ ଭାବିଲି ମଣ୍ଡେରେ କରିବି। ସେମାନେ କାଲି ଆସିଯିବେ, ତ ମଣ୍ଡେରେ କରିବି। ସଟରଡ଼େ ସମସ୍ତଙ୍କୁ ଠିକ୍ ଲାଗୁନି, ମାନେ ଭଲ ହେବ କି ନାହିଁ। ତ ଏନିୱେଜ୍, ମଣ୍ଡେକୁ ଫାଇନାଲ୍ ହେଲା। ଆଜି ଆମେ ଫେରି ଯାଉଛୁ ଆଉ ଡକ୍ଟରକୁ ଦେଖେଇକି ଆଜି ପାଇଁ, ମାନେ ମଣ୍ଡେ ପାଇଁ ସବୁ କ'ଣ କ'ଣ ପ୍ରିକସନ୍ ଆଗୁଆ ନେବା ଦରକାର, ମାନେ ପାଣି ପିଇବୁନି ଆଉ କେତେ ଟାଇମ୍ର ଫାଷ୍ଟିଂ ରହିବା ଦରକାର, ସବୁକିଛି ଆଜି ଆମେ ବୁଝିବୁ। ପୁଣି ଆପଏଣ୍ଟମେଣ୍ଟ ନେଇକି ଯାଉଛି, ଏବେ ବୁଝିବି ଆସିକି। ଆଜି ମାନେ 12ଟା ହେଇଗଲାଣି, ମାନେ ପୁରା ଫାଷ୍ଟିଂ ହେଇଗଲାଣି ଆଜି, କାହିଁକିନା ଏମାନେ ମୋତେ ଖାଇବା ବନ୍ଦ କରିଦେଇଥିଲେ ଅପରେସନ୍ ହେବ ବୋଲି। ଓକେ, ଅପରେସନ୍ କରିବେ ବୋଲି। ମୁଁ ଏବେ ଖାଇବି ଯାଇକି, ଆଜି ତ ଅପରେସନ୍ ହେବାର ନାହିଁ। ତ ଠିକ୍ ଅଛି, ଫାଇନାଲି ଡିସାଇଡ଼୍ କଲୁ ମଣ୍ଡେ। ଫ୍ରେଣ୍ଡସ୍, ମୁଁ ଗାଧୁଆ ପାଧୁଆ କରିନାହିଁ, ମାନେ ଏବେ ଆସିକି ପହଞ୍ଚିଲି। ସେମାନେ ଦୁଇ ଜଣ ଆଗେ ଗାଧେଇକି ଦେଖନ୍ତୁ କ'ଣ କରୁଛନ୍ତି। ଆଜି ପୁରା ପୁରା ଲାଗି ପଡ଼ିଛନ୍ତି ଠାକୁର ପୂଜା କରିବା ପାଇଁ। ମୁଁ ଆଜି କରୁନି, କାହିଁକିନା ମୁଁ ଗାଧେଇନି। ଲାଷ୍ଟକୁ ମୋ ରୁଡନ୍ ବି
ଏଟା iPad ଅଛି ଭିଡ଼ିଓ ବନାଉଛୁ।
ମୋ ରୁଡନ୍ ବି ପୂଜା କରୁଛି, ଦାଦା ବି ପୂଜା କରୁଛନ୍ତି। ପୁରା ଦୁଇ ଜଣ ପୁରା ଲାଗି ପଡ଼ିଛନ୍ତି ପୂଜା କରିବାରେ।
ବାସ୍ କଲା ଏଠି ଅଛି।
ସେଇଖିନି ଠାକୁରଙ୍କୁ କହିବ, କ'ଣ କହିବ କହନି, ମୁଁ ଠାକୁରଙ୍କୁ ବାତ କରିବି, ଠାକୁରଙ୍କ ହୋମ୍ ରୁମ୍ କ୍ଲିନ୍ କରିବି।
ହଁ, ବସ ଏଠି।
ସେ ମୋଠୁ ସବୁ ଦେଖିକି ଶିଖିଗଲାଣି, ସବୁ କରିଦେଉଛି ନିଜେ ନିଜେ। ଏବେ ଗୋଟେ ଟିସୁ ଠାକୁରଙ୍କୁ ପୋଛିବ, ଆଉ ଗୋଟେ ଟିସୁ କ୍ଲିନ୍ କରିବ। ମୋ ରୁଡନ୍ ଦେଖନ୍ତୁ, ଠାକୁରଙ୍କୁ ଗାଧେଇ ଦେଉଛି। ମାନେ ଦେଖନ୍ତୁ ତା ଷ୍ଟାଇଲ୍ ଟିକେ। ଫୁଲ ତ ଆଜି ଆଣିଲନି। ଠାକୁରଙ୍କୁ ସେ ଚନ୍ଦନ ଲଗାଉଛି। ତାକୁ ଟୀକା ଲଗେଇଦେ କହିଲେ ବୁଝିବ ଯେ ଠାକୁରଙ୍କୁ ଟୀକା ଲଗେଇ ଚନ୍ଦନ ଲଗେଇବ। ଆଉ ପ୍ରସାଦ କହିଲେ ବୁଝିବ ଠାକୁରଙ୍କୁ ଭୋଗ ଲଗେଇବା ପାଇଁ। ଆଉ କହିବ ଠାକୁରଙ୍କୁ ବାତ କରେଇବି। ଯେତେବେଳେ ଠାକୁରଙ୍କୁ ପୋଛାଯାଏ, ସେତେବେଳେ କହିବ ମୁଁ ବାତ କରେଇ ଦେଉଛି ଠାକୁରଙ୍କୁ। ତାର ସବୁ ଏଇଭଳିଆ। ଯାହା ମୋ ଧନ ସବୁ ଜାଣି ସାରିଲାଣି। ନା, ଏଟା ସେଠି ରଖନି, ସେ ଏବେ ଟୀକା ଲଗାଉଛି ନା। ହଁ, ତୁ ଲଗେଇଦେ, ଜଗନ୍ନାଥଙ୍କୁ ଲଗା।
ଏବେ।
ବି କେୟାରଫୁଲ୍ ରୁଡନ୍, ତା ପଛପଟେ ରଖନି ଧୂପଟା। ବସି ପଡ଼ିବ, ପଡ଼ିଯିବ। ଏଇ ଧୂପ ରଖିଛନ୍ତି, ଲଗେଇବ ବୋଲି କାନ୍ଦୁଛି ସବୁବେଳେ। ବା ମୋ ସାଙ୍ଗରେ ଯିବ, ଏଠି ଲଗେଇକି ଆସିବ। ଥରେ ପାଣି ଦେବାକୁ ଯିବ, ଥରେ ଧୂପ ଲଗେଇବାକୁ ଯିବ।
Band ହେଇଛି ତ ବ୍ୟାଣ୍ଡ।
ହଉ ଯା। ଆଜି ଖାଲି କିଛି ନାହିଁ, ଭାତ, ଡାଲି, ଆଳୁ ଚୋଖା ଆଉ ସାଲାଡ଼।
ଆଉ ସ୍ପାଇସି।
ଆଉ ଇଏ ଆଣିଥିଲେ, ଆମେ ଭାବିଲୁ ଆଉ ବନେଇ ହେବନି କିଛି, ତ ସେଇଥିପାଇଁ ତରକାରୀ ଭାତ ସବୁ ହୋଟେଲରୁ ତମେ ରଖିଦେଇଥିଲ ଆଉ।
ଟିକେ ଲାଗି। ମନେ ନାହିଁ, ଜଳି ଯାଇଥାନ୍ତା ଆଉ ଟିକେ ମୋର ମନେ ନାହିଁ।
ଏଇଟା କାଢ଼। ତୁ ଆଚାର ଖା ନା ରେ। ଏଇଟା ଆମ୍ବ ଆଚାରଟା ଭଲ ଲାଗୁଛି ବୋଧେ। ଏଇଟା ବାହାରୁ ଡାଲି ଆଉ ଏଇଟା ମିକ୍ସ ତରକାରୀ ବୋଧେ।
ହୁଁ, ଏଇଟା ବଢ଼ିଆ।
ଆମେ ପନିରଟା ଆମେ ଖାଇଦେଇଛୁ ପୁରୀରେ। ଓକେ, ଚାଲନ୍ତୁ ଖାଇବା ଏବେ, ଭୋକ ଲାଗିଲାଣି ପୁଣି। ମୁଁ ଆସିକି ଖାଇ ଦେଇଥିଲି କିଛି, ମାନେ ପୁରୀ ଆଉ ପନିର ତରକାରୀ ଖାଇ ଦେଇଥିଲି।
ଦେଖ।
ସେଇଟା ବା ସେଇ ନାନ୍ଟା।
ହଁ।
ଶାଶୁଙ୍କୁ ଜଣେ ଓଡ଼ିଆ ମିଳିଯାଇଛନ୍ତି, ସେଥିପାଇଁ ସେମାନେ କଥା ହେଉଛନ୍ତି, ଆରାମସେ କଥା ହେଉଛନ୍ତି। ଆଉ ମୁଁ ଏଇଠି ବସିଛି ଏବେ। ଆଉ ଆମେ ଆସିଥିଲୁ ଆକ୍ଚୁଆଲି ଖାଇବା ପାଇଁ। ରୁଡନ୍ କହୁଛି ମୁଁ ପ୍ଲେଗ୍ରାଉଣ୍ଡ ଯିବି, ପ୍ଲେଗ୍ରାଉଣ୍ଡ ଯିବି। ସେଥିପାଇଁ ମୁଁ କହିଲି ହଉ ତାହେଲେ ପାର୍ସଲ୍ ନେଇକି ପଳେଇବା, ମାନେ ସ୍ନାକ୍ସ କରିବା ପାଇଁ ଆସିଛୁ। ତ ବେବି ତ ମଣ୍ଡେ ବୋଲି ଆମେ କହିଛୁ, କାଲି ବି ଆପଏଣ୍ଟମେଣ୍ଟ ଅଛି ତାର 12ଟା ବେଳେ। ତ ମୁଁ କହିଲି ଆଜି ଟିକେ ମନ ଇଚ୍ଛା ଖାଇଦେବା, ଆଉ ତ ଟାଇମ୍ ନାହିଁ, ଚାଲ ଖାଇକି ଆସିବା। ରୁଦନ ବି ଜୋରେ ଜିଦି ଲଗେଇଲା, ଚାଲ ମୁଁ ପ୍ଲେଗ୍ରାଉଣ୍ଡ ଯିବି, ପ୍ଲେଗ୍ରାଉଣ୍ଡ ଯିବି କହିଲା। ତ ସେ ପ୍ଲେଗ୍ରାଉଣ୍ଡ ଯିବ, ଖେଳିବ ସେଇଠି, ଆମେ ଏଇଠି ଖାଇବା ପିଇବା କରିବୁ। ଯାହା ସ୍ନାକ୍ସ ସେଠି ପାର୍ସଲ୍ କରିକି ପକୁଡ଼ି ନେଉଛି। ପକୁଡ଼ି ମୋତେ ଭାରି ଇଚ୍ଛା ହେଉଛି ଖାଇବାକୁ। ପକୁଡ଼ି ଆଉ ସମୋସା ସେ ନେଉଛନ୍ତି। ସମୋସା ମୋର ଇଚ୍ଛା ନାହିଁ, ପକୁଡ଼ିଟା ମୋର ଇଚ୍ଛା। ତ ପକୋଡ଼ା ନେବା ଆଉ ସମୋସା ଆଉ କୁରକୁରେ ବି ମୋତେ ଖାଇବାକୁ ଇଚ୍ଛା ହେଉଛି। ମୁଁ ଧରିଲି କୁରକୁରେ ନେବି ବୋଲି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବସିକି ସେଠି ଖାଇବା। ପ୍ଲେ ଗ୍ରାଉଣ୍ଡରେ ରୁଡନ୍ ଖେଳିବ, ଆମେ ଖାଇବୁ। ଖାଇସାରିଲା ପରେ ଘରକୁ ଯିବୁ। ଆଉ ଘରକୁ ଗଲେ ଆପଣଙ୍କ ସହିତ ମିଳୁଛି। ଫ୍ରେଣ୍ଡସ୍, ଏଇ ର ରୁଡନ୍। ଫ୍ରେଣ୍ଡସ୍, ଏବେ ୱେଟ୍, ୱେଟ୍, ୱେଟ୍। ଫ୍ରେଣ୍ଡସ୍, ଏବେ ଆପଣଙ୍କୁ କହୁଥିଲି ଯେ ସେଠି ଆମର ରାତି କାଲି ଦିନ 12ଟାରେ ଆପଏଣ୍ଟମେଣ୍ଟ ଅଛି, ଆମେ ଯିବୁ। ବଟ୍ ଏବେ ଡକ୍ଟରଙ୍କ ଫୋନ୍ ଆସିଲାଣି। ଶଶୀ ଦେଖନ୍ତୁ କଥା ହେଉଛନ୍ତି, ପୁଣି କହିଲେଣି କାଲି ଦିନ 12ଟାରେ ଅପରେଟ୍ କରିବେ ବୋଲି। ମାନେ ମୋ ବେଳଟା ଖରାପ। Wait, wait.
But it's not possible to extend one more day. Okay. Because 14 August na tomorrow. So, okay, no issue. So we'll be there. Okay. So directly we'll go there and we'll tell that.
ପ୍ରିକସନ୍ କ'ଣ ନେବାକୁ ପଡ଼ିବ?
From 3 a.m. not to eat any food, okay? Food or water.
Okay.
That's it from
And what things we need to carry?
Things, one second, I will give it to him. Okay, I will ask, I'll just on the WhatsApp.
Okay, thanks. Go stand in the queue, Rudo. After that baby, na? After that baby. You have to tell. I cannot tell always.
ନ ଖେଳ।
ନ ଖେଳ।
ତୁ କ'ଣ ସବୁ ଖେଳିବେ ନା?
You are a baby? You are big boy, 6-year-old, Rudo.
ଗୋଟେ କ୍ରାଇଂ କରୁଛି।
You are not baby, you are boy, 6-year-old boy. Go. Tell this is my turn, I have to swim. Go.
Keep patience, Rudan.
Yeah.
ସବୁ ବେବି ଖେଳିବେ ନା ତୁ ଏକୁଟିଆ?
Go tell, this is my turn. After that baby, na, it's your turn. Go.
କ୍ୟୁରେ ଠିଆ ହ, ଟର୍ନ ଆସିଲେ ତୁ।
ଯା, ଯା, ବସିଯିବ। Go. You are 6-year-old boy.
ହଁ, ସେ ନ କରୁ। ତମେ କ'ଣ କହିଲା ସେ ଡକ୍ଟର?
ଡକ୍ଟର କହିଲା ସେଇ ସାଥେ ସବୁ ଲିଷ୍ଟ ପଠେଇବ। ଲିଷ୍ଟ ପଠେଇଲେ ଆମେ ସେଇ ଅନୁସାରେ ରେଡ଼ି ହେଇକି ଯିବା। ଆଉ କାଲି 11 ଓ କ୍ଲକ୍ରେ ସିକ୍ସ ଫ୍ଲୋରରେ ଯାଇକି ରିପୋର୍ଟିଂ କରିବାକୁ ପଡ଼ିବ। ପୁଣି ଦେ will ready ହେଇଥିବ।
ମାନେ 11 ଓ କ୍ଲକ୍ରେ ଆଡ଼ମିଟ୍ କରିବେ, 12ଟା ବେଳେ କରିଦେବେ। ଆଚ୍ଛା, ପ୍ରିକସନ୍ ଆଗରୁ କ'ଣ ନେବାକୁ ପଡ଼ିବ ସେଇଠି?
3 o'clock, before 3 o'clock you have to eat. After 3 o'clock don't eat, don't drink.
ମାନେ 3 AM?
ହଁ, ରାତି 3ଟା। ଫାଇନାଲି ଶୁଭ ଘଡ଼ି ଆସିଗଲା। ଡକ୍ଟର ଚେଞ୍ଜ ହେବା ଆଗରୁ ଡକ୍ଟର ଆଜି ଆକ୍ଚୁଆଲି ହେଇଥାନ୍ତା, କିନ୍ତୁ ଆଜି 13 ତାରିଖ ଥିଲା ଆଉ ଟାଇମ୍ ଟିକେ ଭଲ ନଥିଲା। ତେଣୁକରି କାଲି 14 ଅଗଷ୍ଟ, 14 ଅଗଷ୍ଟରେ ହେବ ଆଉ ଆମେ ଡିଲେ କରିପାରିବାନି।
14 ଅଗଷ୍ଟଟା ଟିକେ ମୋତେ ଏଇଥିପାଇଁ ଭଲ ଲାଗୁନି, ମାନେ ଆମ
24
ମାନେ 15 ଅଗଷ୍ଟଟା ହେଇଥିଲେ ଟିକେ ଭଲ ଲାଗିବ।
15 ଅଗଷ୍ଟ, ବଟ୍ ସବୁ ଏନଗେଜ୍ ରହିବେ, ଆମ ବର୍ଥଡେ ଠିକ୍ ସେ ହେଇପାରିବନି।
ହଁ, ସେଇଟା ବି ଗୋଟେ।
You tell this is my turn now, you please give me, I want to swim. So finally ଭଲ ଗାଡ଼ି ଆସିଗଲା। ଗୁଡ୍ ନ୍ୟୁଜ୍ ଆସିବ କାଲି, କିନ୍ତୁ ଇଏ ମାଟିର ଇଏ ଦୁଃଖ, କାଲି 3 ଦିନ ପଡ଼ିଯିବ ବେଡ଼୍ର। 3 ଦିନ ମିନିମମ୍ ରଖିବେ ଏଠି, 3 ଦିନ, 3 ଦିନ ମ୍ୟାକ୍ସିମମ୍ 3 ଦିନ ହିଁ ରଖନ୍ତି ବେଶୀ।
ମ୍ୟାକ୍ସିମମ୍ 4 ଦିନ।
ମ୍ୟାକ୍ସିମମ୍ 4 ଦିନ ରଖିବେ। ଏନିୱେ, ହୋପଫୁଲି ସବୁ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ, ସାଇବାବାଙ୍କ କୃପାରୁ,
କାହିଁକିନା ମୋର ଫ୍ଲୁଇଡ଼ ଏମିତି ଲେସ୍ ହେଉଛି।
ଭଗବାନ ଶିବଜୀଙ୍କ
ମାନେ ଏବେ 45% ଆଜି ଦେଖିଲେ, କାଲିକି ମୋର ମାନେ ଏମିତିକି 15-20% ବି ଗୋଟେ ଦିନରେ ଲେସ୍ ହେଇଯାଉଛି। ଆଉ ଯଦି 20 ହେଇଗଲା ସେ risk ନେବେନି।
I told you, go Stand in the queue. So କାଲି 11ଟା ବେଳେ ଡକ୍ଟର ଏଇ ସାଥେ ଜଷ୍ଟ କଲ୍ କରିଥିଲେ, ତିନି ଥର କଲ୍ କରିସାରିଲେଣି। They don't want to take the risk actually. Fluid କମିଗଲାଣି, ତେଣୁକରି ସେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି, କାରଣ ୟାର ଯେଉଁ ପାଷ୍ଟ ରେକର୍ଡ଼, ପ୍ରତ୍ୟେକ ଦିନ 20%, 25%, 30% ଫ୍ଲୁଇଡ଼ କମିଯାଉଛି। ତେଣୁକରି ଇଭିନ୍ ଡକ୍ଟର କ୍ୟାନଟ୍ ସିଜର ଯଦି ଫ୍ଲୁଇଡ଼ 20% ତଳକୁ ପଳେଇ ଆସିଲା, ପୁଣି ସେମାନେ ଫ୍ଲୁଇଡ଼ ଦେବେ, it's not possible, କାହିଁକିନା
ବେବିର ଟିକେ ବ୍ରିଦିଂ ବି ଟିକେ ଲେସ୍ ଲାଗୁଛି ତାଙ୍କୁ।
କାହିଁକିନା ୟାକୁ ବି ଟିକେ ଆଉ ପେଟ ଭାରି ନାହିଁ, କିଛି ନାହିଁ, ଇଏ ସିମ୍ପଟମ୍ ବି ଭଲ ନୁହଁ।
ମାନେ ପୁରା ମୋ ସ୍କିନ୍ ସବୁ ପୁରା ଡ୍ରାଏ।
ହଁ, ତେଣୁକରି ଏସବୁ ଆମେ ରିସ୍କ ନେବା ଦରକାର ନାହିଁ, ଗୋଟେ ଦିନ କିଛି ନାହିଁ। ଆଉ ଗୋଟେ ଭଲ ନ୍ୟୁଜ୍ ହେଉଛି, ଘରୁ ଆସୁଛନ୍ତି ମଦର ଇନ୍ ଲ, ୟାଙ୍କ ସସ୍ମିତା ମା ଆଉ ଭାଇ ଆସୁଛନ୍ତି।
ଦେଖିଲେ ଜାଣିପାରିବେ କିଏ
ତେଣୁକରି tomorrow onwards there will be no issue, ମାନେ ଡେ ଆଫ୍ଟର ଟୁମୋରୋ।
ସେମାନେ ଆସିବେ, ମୁଁ ଅପରେସନ୍ ସରିଲା ପରେ।
ସବୁ ଲୋକ ରହିବେ, ଆଉ କିଛି ଟେନସନ୍ ନେବାର ନାହିଁ। ଆମେ ଏଇଥିପାଇଁ ଟେନସନ୍ ନେଉଥିଲୁ। ଏନିୱେ, ଫାଇନାଲି ଭଲ ଦିନ ଆସିଗଲା। କାଲି ଗୁଡ୍ ନ୍ୟୁଜ୍ ଆସିବ। ବାସ୍, ଆପଣଙ୍କର ସବୁ ବ୍ଲେସିଂ ଦରକାର ଆଉ ଟିକେ ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିବେ କାଲି।
14 ଅଗଷ୍ଟ ମୋର କିନ୍ତୁ ଭିଡ଼ିଓ ଛାଡ଼ିଲା ବେଳକୁ ବହୁତ ଦିନ ହେଇଯିବ, ମେ ବି 3-4 ଦିନ ଲେଟ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଆପଣ ତ ଏବେ ବି ଠାକୁରଙ୍କୁ ଡାକୁଛନ୍ତି, ସେଭଳିଆ କଣ୍ଟିନ୍ୟୁଅସଲି ଡାକୁଥାନ୍ତୁ, ମୁଁ ସେଇ ଟାଇମ୍ରେ ପାର ହେଇଯାଏ। ଓକେ, ଆମେ ଖାଇଦେବୁ। ମୁଁ ଆଜି ଯାହା ଇଚ୍ଛା ହେଉଛି ଖାଇଦେଉଛି। ବାହାର ଖାଇବା ଖାଇ ଖାଇ ଯାହା ପୁରେଇ ଦେବା କଥା ପେଟ। 3ଟା, ରାତି 3ଟାରୁ ସେମାନେ ମନା କରିଛନ୍ତି କିଛି ଖାଇବନି।
ମାସେ ଆଉ ତୁ ବାହାର ଖାଇବା ଖାଇପାରିବୁନି, ଖାଲି ସିଝା ମିଝା ସବୁ ଖାଇ।
ଏଣେ ବୋଉ ଆସିଲା ମାନେ ସେ ଯାହା ମୋତେ କହୁଛି, ତୁ ଚିଙ୍ଗୁଡ଼ି ଖାଇବୁ, ପୁଣି କ'ଣ ହେଇଯିବି, କହୁଛି ଛୁଆର ପେଟ ଗ୍ୟାସ୍ ହବ। ମୁଁ ଏମିତି ସେ ଯାହା ମୁଁ ଏଠି ସେଇ କଥା ମାନି ମାନି ସେମାନେ ସବୁ ସେଇଭଳିଆ ରହୁଛନ୍ତି ବୋଲି ଯାହା ଟିକେ ଇଆଡ଼ୁ ସିଆଡ଼ୁ ଖାଇଲା ବେଳକୁ ତାଙ୍କୁ ବେମାର ବାହାରୁଛି। ଆମ ଅପା ରେଣ୍ଡମ୍ ଖାଉଛନ୍ତି। ଆକ୍ଚୁଆଲି ଏଗୁଡ଼ା ସବୁ ଏତେ ମାନିବା କଥା ନୁହେଁ।
Stand there.
Okay friends, ପରେ ମିଳୁଛି ଆପଣମାନଙ୍କ ସହିତ। ମୁଁ ଭାବୁଛି ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, ପରେ ଆଉ କ'ଣ ମିଳିବି। ବହୁତ ଟେନସନ୍ ହେଇଗଲିଣି ଆକ୍ଚୁଆଲି ମୁଁ, ମାନେ ଟେନସନ୍ରେ ମୋତେ ଆଉ କିଛି ବି ଭଲ ଲାଗୁନି। କ'ଣ କରିବି, କ'ଣ କରିବି, ଏସବୁ ଟେନସନ୍। ମାନେ ହଠାତ୍ ଏସବୁ ପ୍ଲାନ୍ ହେଉଛି ନା, ଆମେ ଚାହିଁଲୁ ଏଠି ମନା କଲୁ, ସଡନ୍ ସେ କହିଲେ, ଏ ଡକ୍ଟର ମନା କରିଦେଲି। ଯଦି ମନା କଲି, ମୁଁ ମଣ୍ଡେ ପୁରା ମାଇଣ୍ଡ ସେଟଅପ୍ କରିନେଇଥିଲି, ପୁଣି ମଣ୍ଡେ ଦିନ କହୁଛନ୍ତି ହେବନି। ଏବେ ଡକ୍ଟର ମାନେ ଏବେ ହେଲାଣି 8:30 ତ, ଏବେ ଡକ୍ଟର ଫୋନ୍ କରିକି କହୁଛନ୍ତି ଆମେ ୱେଟ୍ କରିପାରିବୁନି, କାଲି ଯାହା ହେଲେ ବି କରିବାକୁ ପଡ଼ିବ। ମାନେ ମୁଁ ଦିନ 12ଟାରେ କାଲି ଆପଏଣ୍ଟମେଣ୍ଟ ନେଇଥିଲି, ସେ ମୋତେ କହୁଛନ୍ତି ଦିନ 12ଟାରେ, ଦିନ 11ଟାରେ ଆସିକି ଆଡ଼ମିଟ୍ ହୁଅ। ତ ସେଇଥିପାଇଁ ମୋତେ ଜମାରୁ ମାନେ ଏତେ ସବୁ ହଡ଼ବଡ଼ି ରହୁଛି ଲାଷ୍ଟ ଟାଇମ୍ରେ। ମାନେ ସେଟା ତ ଗୋଟେ ଆଡ଼ମିଟ୍ ହେଲି, ସେଠି ଗଲା, ପୁଣି ଗୋଟେ ୱିକ୍ ଯାଇନି, ପୁଣି ଏମିତି ହେଉଛି।
ସୋ ଫାଇନାଲି କରିଦେବାଟା ବେଟର୍। ମୁଁ ବି ରିସ୍କ ନେବାଟା, ଛୁଆ ଉପରେ ଇଫେକ୍ଟ ପଡ଼ିଲାଣି ମାନେ ଆଉ ରିସ୍କ ନେଇ ହେବନି। ଗୋଟେ ଦିନ ଅଗଷ୍ଟ 15 ହେଇଥିଲେ ଟିକେ ଭଲ ଲାଗିଥାନ୍ତା, 14 ତାରିଖ ହେଇଯିବ, ସେଇଟା ହେଉଛି ଟିକେ ମନ ଦୁଃଖ ରହୁଛି। ଆଉ ବୋଉ ଆଙ୍କେ ବି ମାନେ ଆସିକି ପହଞ୍ଚି ନଥିବେ। ସେ ସକାଳୁ ଆସିକି ପହଞ୍ଚିଲା ବେଳକୁ ଏଠି ରାତି 1 ହେଇଯିବ। ମାନେ ମୁଁ ଦିନ 12ଟାରେ ଅପରେସନ୍ ହେବି ଧର, ତ ସେମାନେ ଆସିକି ପହଞ୍ଚିଲା ବେଳକୁ ରାତି 1 ହେଇଯିବ। ସେଇଟା ଟିକେ ବୋଉ ଥିଲେ ଭଲ ଲାଗିଥାନ୍ତା। ମାନେ ମୁଁ ଯେତେବେଳେ ଓଟିରୁ ବାହାରିଥାନ୍ତି, ବୋଉର ବ୍ଲେସିଂସ୍ ବି ନେଇକି ଟିକେ ଭିତରକୁ ଯାଇଥାନ୍ତି, ସେଇଟା ଟିକେ ମୋତେ ଭଲ ଲାଗିବନି। ଆଉ ଯାହାହେଲେ ବି ମାଆର ତ ଆଶୀର୍ବାଦ ସବୁବେଳେ ମୋ ଉପରେ ଥିବ, ଏଇଟା ତ ମୁଁ ମନ ଭିତରେ ଜାଣିଛି। କ'ଣ କରିବା, ସେ ଆସିକି ପହଞ୍ଚି ପାରୁନି। ଆଉ ଏଣେ ଛୁଆଟା ବି ଇଫେକ୍ଟ ହେଲାଣି, ତ ଆଉ ତାକୁ ଏତେ ରିସ୍କ ନେଇ ହେବନି। ଡକ୍ଟରମାନେ ଯେଉଁଠି ରିସ୍କ ନେଉନାହାନ୍ତି, ତ ମୁଁ କେମିତି ରହିବି? ଫାଇନାଲି ସେମାନେ ଚାହୁଁଛନ୍ତି କରିବାକୁ, କରିଦିଅନ୍ତୁ। ଯାହା ତ ହେବାର କଥା ହେବ। ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ବାବା ମୋର ସବୁ ବୁଝୁଛନ୍ତି। ମାନେ ବାବାଙ୍କୁ ମାନେ ସବୁ ମାନେ ରହିଲାଠୁ ମୁଁ ବାବାଙ୍କୁ ସବୁ ଦୁଃଖ ଜଣେଇଛି। ମୋର ସବୁ ଦୁଃଖ ବାବାଙ୍କ ସହିତ ସବୁବେଳେ ମୁଁ ସେୟାର କରେ। ଆଉ ଏଟା ବି ବାବା ମୋତେ ସାହା ହେବେ, ମୁଁ ଜାଣିଛି। ଆପଣମାନଙ୍କର ବି ବ୍ଲେସିଂସ୍ ଥାଉ ମୋ ଉପରେ, ବାସ୍ ଏତିକି। ଆଉ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ପୁଣି ମିଳିବା ମାନେ ବେବି ଆସିଲା ପରେ, ଠିକ୍ ଅଛି। ଆଉ ମୋତେ ବ୍ଲେସିଂସ୍ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ବହୁତ ମୋ ଉପରେ ଅଛି, ମୁଁ ଜାଣିଛି। ଆପଣ ଯେତିକି ଜଣେ ମାନେ ଯେତିକି ବି କମେଣ୍ଟସ୍ ଦେଉଛନ୍ତି, କେହି ବି ବିନା ଭଗବାନଙ୍କୁ ଡାକିକି କମେଣ୍ଟସ୍ ଦେଉନାହାନ୍ତି। ମାନେ ସବୁ କଥାରେ ସେମାନେ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଛନ୍ତି। ଆଉ ମୋ ପାଇଁ ବି ବହୁତ ଲୋକ ପ୍ରାର୍ଥନା କରୁଛନ୍ତି, ଯେଉଁମାନେ ମୋତେ ମାନେ ଖାଲି ଭିଡ଼ିଓ ଦେଖିକି ଜାଣିନାହାନ୍ତି, କିଛି କରିନାହାନ୍ତି, ନିଜ ମାନେ ମୋତେ ଘର ଲୋକ ଭଳିଆ ଫିଲିଙ୍ଗସ୍ ଆସୁଛି। ତ ସେଇଭଳିଆ ଆପଣମାନଙ୍କର ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଜାଣିଛି। ଏଇଭଳିଆ ହିଁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥାଉ ସବୁବେଳେ, ମୋ ଛୁଆ ଉପରେ ବି ଥାଉ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ବେବି ଆସିଲା ପରେ। ବାଏ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବି ଭଲରେ ରୁହନ୍ତୁ ଆଉ ମୋତେ ଭଲ ପାଉଥାନ୍ତୁ। Bye friends, good night.